ଜଗନ୍ନାଥଙ୍କ ମନ୍ଦିର। ଆଜି ସନ୍ଧ୍ୟା ଆଳତିର କିଛି ସମୟରେ ଆମ ବନ୍ଧୁମାନେ ଆସିଛନ୍ତି। ଆସନ୍ତୁ, ବନ୍ଧୁମାନଙ୍କ ସହ କିଛି ଆଲୋଚନା ରଖିବା ଏବଂ ଜଗନ୍ନାଥଙ୍କର ସନ୍ଧ୍ୟା ଆଳତିର ଦର୍ଶନ ରଖିବା। ଜଗନ୍ନାଥଙ୍କ ଧାମ ତାରିଣୀଗଡ଼ରେ ସେଇ ଅପରୂପ ଭରା ଏହି ପୀଠ। ଏ ହେଉଛି ଆମର ସେଇ ଜଗନ୍ନାଥ ମନ୍ଦିର। ଯାଉ, ବନ୍ଧୁମାନଙ୍କ ସହ କିଛି ସନ୍ଧ୍ୟା ଆଳତି ପରେ ଆମେ କିଛି ଆଲୋଚନା ରଖିବା। ଆଜି ସନ୍ଧ୍ୟା ଆଳତି କରିବା ପାଇଁ ଆମେ ଏଇ ତାରିଣୀଗଡ଼ା ଜଗନ୍ନାଥ ଧାମ ଆସିଥିଲେ। ଆଜି କିଛି ନଜରକୁ ଆସିଲେ ଆମର ବହୁତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଧାମକୁ ଜଗନ୍ନାଥଙ୍କର ଭକ୍ତମାନ ସବୁ ଆସିଛନ୍ତି ଏବଂ ତା ସହିତ କିଛି ଆଧ୍ୟାତ୍ମିକ ଚେତନାଧାରୀ ଆଉ ଜ୍ଞାନୀ ଗୁଣୀ ଲୋକମାନେ ମଧ୍ୟ ଆସିଛନ୍ତି। ବନ୍ଧୁମାନଙ୍କ ସହ କିଛି ଆଲୋଚନା ରଖିବା। ଆଜି କ'ଣ କିଛି କାର୍ଯ୍ୟକ୍ରମ ରହୁଛି କି ଆଜି ଆମର ଏ ଧାମରେ?
କାର୍ଯ୍ୟକ୍ରମ କିଛି ନାହିଁ, ରଥ ଶର୍ମା ଆସୁଛନ୍ତି ବୋଲିକି ଏତେ ଗହଳି ଚଳି ହେଇଛି।
ଆଜି ପୁରୀରୁ ଆସିଛନ୍ତି ଆମର, କ'ଣ ନାଁ କହିଲେ?
ସୂର୍ଯ୍ୟନାରାୟଣ ରଥ ଶର୍ମା।
ଆମ ତାରିଣୀଗଡ଼ା ଆସିଛନ୍ତି।
ମୁଖ୍ୟ ନୁହଁ, ମୁଖ୍ୟ ମୁଁ ତାର ଚାକର।
ଚାକରଟା ମାନେ ସବୁ ସଚ୍ଚା ହେବାର ଅଛି ନା, ଆଉ ସମସ୍ତେ ଚାକର ହେଇଯିବେ କି? ଆଉ ଚାକରଟି ଚାକର ମାନେ ସଚ୍ଚା ହେବାର ଅଛି। ସେମିତି ନହେଲେ ବିଷ୍ଣୁ ଦରବାର ରହିପାରିବନି। ଏବଂ ସମସ୍ତେ ଏତେ ଲୋକ ଥିଲେ, ଆପଣଙ୍କୁ କାହିଁକି ଗ୍ରହଣ କଲେ ସିଏ? ପକ୍କା ଚାକର ହେବାର।
ଲୀଳା ତାଙ୍କର, ଜଗତର ନାଥ ସେ।
ନିରା ଦିଆ ବାଡ଼ିଆ ଚାକର ହେଲେ ଯାଇ
ଏବେ ଆମେ ଯୋଉ ଏଠି ତାରିଣୀଗଡ଼ା ଯୋଉ ଜଗନ୍ନାଥ
ଯୋଉ ଜଗନ୍ନାଥ ମନ୍ଦିର ରଥଯାତ୍ରା ହେଲା,
ତାରିଣୀଗଡ଼ା ଜଗନ୍ନାଥ ମନ୍ଦିର, ସେଠୁ ବାହାରିଲୁ, ଯାଉଛୁ।
ପ୍ରଥମ ମହାପ୍ରଭୁ
ପିପିଏଲ୍ ପଣ୍ଡିତ ଅଫିସର ଥିଲେ।
ତାକୁ ଯାହା ପ୍ରଭୁଙ୍କର
ସେ ତ ଶୁଣିଲେ ଆପଣ ଆସୁନି, ଏ ବୟସରେ ସେ ଦୌଡ଼ି
ପକେଇ ଦିଅନ୍ତୁ। ଆମର ଏଇ ଜଗନ୍ନାଥ ଧାମ।
ଆମର ପାରାଦୀପରେ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ, ପଞ୍ଚରାତ୍ର ଆଉ 56 ଭୋଗ, ଜଗନ୍ନାଥ ପୁସ୍ତକ ମେଳା, ଯନ୍ତ୍ର ଏବଂ ପ୍ରବଚନ, ଭଜନ କୀର୍ତ୍ତନ ହବାର ଗୋଟେ ମହୋତ୍ସବ ହବାର ଯୋଜନା କରି ଆମର ପୁରୀର ପ୍ରଖ୍ୟାତ ପଣ୍ଡିତ ଆମେ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ଆଜି ଆମନ୍ତ୍ରଣ କରିଛୁ। ସେ ଆଜି ଦିନ ଧାର୍ଯ୍ୟ କରିବେ, ଶୁଭ ବେଳା ନିର୍ଣ୍ଣୟ କରିବେ, ସ୍ଥାନ ନିରୂପଣ କରିବେ ଏବଂ କାର୍ଯ୍ୟକ୍ରମର ରୂପରେଖ ଆମକୁ କରିବେ। ସେଥିପାଇଁ ଆମେ ମଧୁବନସ୍ଥ ଜଗନ୍ନାଥ ମନ୍ଦିରରେ ଏକ ବୈଠକ ରଖିଛୁ। ଏହା ପୂର୍ବରୁ ଆମେ ପ୍ରସ୍ତୁତି ବୈଠକ ବହୁତ ସାରିଛୁ। ଏ କାର୍ଯ୍ୟକ୍ରମ ମଧ୍ୟ କିପରି ସୁଚାରୁ ରୂପରେ ହେବ, ଆମେ ଅଞ୍ଚଳବାସୀକୁ, ସମସ୍ତ ଭକ୍ତଜନଙ୍କୁ ନିବେଦନ କରୁଛୁ, ଶାରୀରିକ, ମାନସିକ, ଆର୍ଥିକ ସବୁ ପ୍ରକାର ସହଯୋଗ କରିବା ପାଇଁ ଆମେ ବିନମ୍ର ନିବେଦନ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଟିକେ କୋଉଠି କ'ଣ
ଆମେ ସ୍ଥାନ ନିରୂପଣ କରିବା ପାଇଁ ପ୍ରଥମେ ପଣ୍ଡିତଙ୍କୁ, ସେ ସବୁ ଦୃଷ୍ଟିରୁ ଦେଖିବେ। ଆମ ସାଧାରଣ ଲୋକଙ୍କ ଦୃଷ୍ଟିରେ ଯାହା ଦେଖାଯାଏ, ଜଣେ ସାଧୁ ପଣ୍ଡିତଙ୍କ ଦୃଷ୍ଟିରେ ସେଟା ଅଲଗା, ସେ ନିରୂପଣ କରିବେ। ଆମେ ଜୟଦେବ ସଦନ ଦେଖେଇବୁ, ତାପରେ ବାଲିଯାତ୍ରା ପଡ଼ିଆ କୁ ବୁଲେଇ ଦେଖେଇବୁ, ତାପରେ ଷ୍ଟାଡିୟମ, ଗୋପବନ୍ଧୁ ଷ୍ଟାଡିୟମକୁ ଦୃଷ୍ଟିରେ ରଖିଛୁ। ୟା ଭିତରୁ ଯେଉଁ ଜାଗାକୁ ପଣ୍ଡିତ ଉପଯୁକ୍ତ ମନେ କରିବ ପ୍ରଭୁଙ୍କର ସେବା ନିମନ୍ତେ, ସେ ଜାଗାକୁ ଆମେ ପରମିସନ ମାଗିବୁ।
ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
ଜୟ ଜଗନ୍ନାଥ।
ଆସନ୍ତୁ, ଯାହା ହେଉ ସୁନ୍ଦର କାର୍ଯ୍ୟକ୍ରମରେ ଆମେ ସାମିଲ ହେଉଛେ। ଏହିପରି ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଥାଏ, ସେଥିରେ ଯଦି ଆମେ ସାମିଲ ହେବା, ହୁଏତ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିପାରିବା। ଏହା ମନେକରି ଆସନ୍ତୁ ଆଜି ଯିବା, ଆମର ଯେଉଁ ଜାଗା ନିରୂପଣର କାର୍ଯ୍ୟକ୍ରମ ରହିଛି ପ୍ରଭୁଙ୍କର, ସେଥିରେ ସାମିଲ ହେବା, ଜାଣିବା ଆଉ କିଛି।